ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ। ହେଲେ ଗାଁ ଚାଲିଚଳନ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ କେତେ ନିଆରା। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଆଉ ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ସୁଖ ଦୁଃଖ ସହିତ ଭାଗି ହେଉଛୁ। ଆଜି ମୋ ଗାଁ କଥାରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁଳୁମା ଗାଁକୁ ଯିବା, ଜାଣିବା ଏ ଗାଁରେ କ'ଣ ହୋଇଛି ବିକାଶ ଏବଂ କ'ଣ ରହିଛି ସମସ୍ୟା।
ଗାଁର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନ କରିବା ପାଇଁ କଳିଙ୍ଗ ଟିଭିର ନିଆରା କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଦେଖିବା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଏହି କୁଳୁମା ଗ୍ରାମ। ତେବେ ଗ୍ରାମରେ କ'ଣ ରହିଛି ବିକାଶ ଆଉ କ'ଣ ରହିଛି ସମସ୍ୟା, ଆସନ୍ତୁ ଦେଖିବା ଆଜିର ଏହି ଷ୍ଟେଟମେଣ୍ଟରେ।
କୁଳୁମା ଗାଁ ଶିକ୍ଷା, ସଂସ୍କୃତି, କଳା, ସାହିତ୍ୟ, କିମ୍ବଦନ୍ତୀ, ରାଜନୀତି ଏବଂ ବିକାଶକୁ ଛାତିରେ ଜାବୁଡ଼ି ଧରିଛି ଏହି ଗାଁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଏହି ଗାଁ ଆଖପାଖ ଅଞ୍ଚଳର କିଛି ଗାଁକୁ ନେଇ 1992 ମସିହାରେ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିଲା। ଏହି ଗାଁ ଆରମ୍ଭରେ ରହିଛି ପୋଖରୀ, ମହାଦେବ ମନ୍ଦିର ଏବଂ ଏକ ସରକାରୀ ଡାକ୍ତରଖାନା। ଚାରିଟି ୱାର୍ଡକୁ ନେଇ ଗଠିତ ଏହି ଗାଁର ଲୋକସଂଖ୍ୟା 1800। ବିଭିନ୍ନ ଜାତିର ଲୋକେ ଏହି ଗାଁରେ ବସବାସ କରୁଥିଲେ ମଧ୍ୟ ସମସ୍ତଙ୍କ ମଧ୍ୟରେ ରହିଛି ଉତ୍ତମ ବୁଝାମଣା। ଭାଇଚାରାର ଡୋରିରେ ସମସ୍ତେ ବନ୍ଧା।
ଏଇ କୁଳୁମାର ଚାଷୀ ଭାଇମାନେ କୃଷି ଉପରେ ବେଶୀ ନିର୍ଭର କରନ୍ତି। ସେ ମା ଲକ୍ଷ୍ମୀଙ୍କର ଏମିତିଆ ଦୟା ହେଲା ଯେ ସେ ଧାନ କାଟି ଆଣିଲେ ଥରେ, ପୁଣି କଣମେଇକିରି ଧାନ ବାହାରିଲା ଯେ ପୁଣି ତାର ଅର୍ଦ୍ଧେକ ଧାନ ପ୍ରାୟ ପାଇଗଲେ। ତେଣୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ଯୋଗୁଁ କଣମେଇକିରି ଧାନ ବାହାରିବା ଦ୍ୱାରା ୟା ନା କୁଳୁମା, କୁଣୁମା, କୁଳୁମା ହେଲା।
ଏହି ଗାଁରେ ରହିଛି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର। ଉନ୍ନତ ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ଓ କଲେଜ ଥିବାରୁ ଏହି ଗାଁର ଅଧିକାଂଶ ଲୋକେ ଶିକ୍ଷିତ। ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦିଆଯାଇଛି। ବଜାର ଗୃହ ନିର୍ମାଣ ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନାରୁ ଫାଇଦା ଉଠାଇ ପାରିଛନ୍ତି ଏହି ଗାଁର ପ୍ରତିଟି ପରିବାର। ଏହି ଗାଁରେ 26ଟି ଏସ୍ଏଚ୍ଜି ରହିଛି। କୁକୁଡ଼ା, ଛେଳି, ଗାଈ ଆଦି ପାଳନ କରି ସ୍ୱାବଲମ୍ବୀ ହେବା ସହ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଏଠି ଆମର ଚାରିଟି ୱାର୍ଡ଼ରେ କୁଳୁମା ଗ୍ରାମ ହେଉଛି ବିଭକ୍ତ ହେଇଛି। ଚାରିଟା ୱାର୍ଡ଼ରେ ଆମର ଦୁଇଟି CLF ଅଛି, ଆଞ୍ଚଳିକ ମଞ୍ଚ, ଯେଉଁଥିରେ କି ଦୁଇଟା CLFରେ 13 13ଟି SHG, 26ଟି SHG ଏ ଗାଁରେ ଅଛନ୍ତି। ସେମାନେ ଲାଇଭଲିହୁଡ଼ ଆକ୍ଟିଭିଟି କରୁଛନ୍ତି, ଯେଉଁଥିରେ କି ଛେଳି ପାଳନ, କୁକୁଡ଼ା, ଗୋଟ୍ କ୍ଲଷ୍ଟର, ପଲ୍ଟ୍ରି କ୍ଲଷ୍ଟର ହେଇଛି। ଆମର ଏଠି ଥିଲା ବି ଅଣ୍ଡା ଦିଆ କୁକୁଡ଼ା ଗୋଟିଏ SHG କରିଥିଲା, ଯେଉଁଥିରେ କି ଆମର ସେ ବି ଡିଷ୍ଟ୍ରିକ୍ଟରେ ପ୍ରାଣୀ ସମ୍ପଦ ବିଭାଗରୁ ପ୍ରାଇଜ୍ 10,000 ପାଇସାରିଛି।
କୁଳୁମା ଗାଁର ଲୋକ ସଂଖ୍ୟା 1800। ଗାଁରେ ପ୍ରଥମ ଠାରୁ +2 କଲେଜ ପର୍ଯ୍ୟନ୍ତ କଲେଜ ଅଛି, ପଞ୍ଚାୟତ ଅଫିସ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଗାଁର ପରିସ୍ଥିତି ମଧ୍ୟ ଦେଖିବେ, ପାଣି କେମିତି ରାସ୍ତା ମଝିରେ ଯାଉଛି।
ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ, ଆଲୋକୀକରଣ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଥିଲେ ମଧ୍ୟ ଗାଁରେ ଭରି ରହିଛି ଅନେକ ଅସୁବିଧା। ଗାଁର କିଛି କିଛି ସ୍ଥାନରେ ଭଲ ରାସ୍ତାର ଅଭାବ ଅଛି। ଆବାସ ଯୋଜନାରୁ କିଛି ଯୋଗ୍ୟ ହିତାଧିକାରୀ ଆଜି ବି ବଞ୍ଚିତ। ଡ୍ରେନ୍ ସୁବିଧା ନଥିବାରୁ ରାସ୍ତା ଉପରେ ଜମା ହେଉଛି ଅପରିଷ୍କାର ପାଣି। ଡାକ୍ତରଖାନାରେ ଡାକ୍ତର ଅଛନ୍ତି ସତ, କିନ୍ତୁ ସପ୍ତାହରେ 3 ଦିନ ଆସନ୍ତି। ସାଧାରଣ ରୋଗଟିଏ ହେଲେ 7 କିଲୋମିଟର ଦୂରରେ ଥିବା ବଜ୍ରକୋଟ ମେଡିକାଲ କିମ୍ବା 30 କିଲୋମିଟର ଦୂରରେ ଥିବା କଣିହାଁ ଡାକ୍ତରଖାନାକୁ ଯିବାକୁ ପଡ଼େ। ପଶୁ ଚିକିତ୍ସାଳୟ ଅଛି ସତ, କିନ୍ତୁ କେହି କେବେ ଡାକ୍ତରଙ୍କୁ ଦେଖିନାହାନ୍ତି। ଗାଁର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଗୋଟିଏ LI point ଥାଇ ମଧ୍ୟ ନଥିବା ଭଳି। ସରକାରଙ୍କ ତରଫରୁ ଚାଷ ପାଇଁ ଔଷଧ, ବିହନ, ସାର ଆଦି କୌଣସି ପ୍ରକାର ସରକାରୀ ସହାୟତା ପାଇପାରୁନାହାନ୍ତି ଗ୍ରାମବାସୀ।
ବିହନ, ସାର ଆମେ ଚାଷୀ ଲୋକକୁ ଆମେ ସବୁ ଜିନିଷ ସରକାର ଆସୁ। ଆମେ ତ ହେଲୁ ଗରିବ ଲୋକ, ଆମେ କିଣି ପାରୁନୁ। ଆମେ ତ ଚାଷୀ ଲୋକ, ଆମେ ଆଉ କେଉଁ କଥା, ଆମେ ଚାକିରି କି କିସ ଆମେ କିରା କରିବୁ? ଆମେ କିଛି ନାହିଁ, ଆମକୁ କେମିତି ମିଳିବ ଜିନିଷଟା?
ମିନିମମ୍ କିଛି ନହେଲେ ବି ବୁପାଦ ସାତ ପୁରୁଷରୁ ଆମେ ଏଠି ଆସି ବାସ କରୁଛୁ ଆଜ୍ଞା, ରାସ୍ତା କଣ ନାହିଁ। ଋତୁ ଦିନେ ଆମ ଛୁଆ ପିଲା ପରିବାର ଆଉ ସ୍କୁଲକୁ ପାଠ ପଢ଼ି ଯାଇପାରୁନାହାନ୍ତି। ସରପଞ୍ଚ କହିଥିଲୁ, MLA କହିଥିଲୁ, ସମସ୍ତକି ଜିଲ୍ଲାପାଳ ବି କହିଥିଲୁ, ଆମର କେହି ପଦକ୍ଷେପ ନେଉନାହାନ୍ତି।
ସୁବିଧା କଥା କହିଲେ ତ ଆଜ୍ଞା, ଆମ ଗାଁରେ ସୁବିଧା ବୋଲେ ଅଛି, କିନ୍ତୁ ସେଇ ସୁବିଧା ଗୁଡ଼ିକ ହେଉଛି ଯେଉଁ ମେଡ଼ିକାଲ, କଲେଜ, ବ୍ୟାଙ୍କ ହେଲେ, କିନ୍ତୁ ମେଡ଼ିକାଲରେ ଡକ୍ଟର ଆମର ଅଛନ୍ତି, 3 ଦିନ ଆସୁଛନ୍ତି। ପଶୁ ଡାକ୍ତରଖାନା ବି ଅଛି। ପଶୁ ଡାକ୍ତରଖାନାରେ ଯାଇକି ଗୋଟିଏ ଅସୁବିଧା, କେବେ ମାନେ ଆମେ ପଶୁ ଡାକ୍ତରଖାନାରେ କେଉଁ ଡକ୍ଟର ଅଛନ୍ତି ଏପର୍ଯ୍ୟନ୍ତ ଜାଣିନୁ। ମାନେ ଚଉପାଟିଠୁ ସେ ମଳାସନ୍ତି, ସେଇଟା ପାଣିଟା ପୁରା ରାସ୍ତାରେ ଯାଉଛି ସବୁଦିନ, ବର୍ଷା ହଉ, ଖରା ହଉ, ଶୀତ ହଉ, ସବୁଦିନ ପାଣି ରାସ୍ତାରେ।
ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଏହି କୁଳୁମା ଗ୍ରାମରେ ପହଞ୍ଚିଥିଲେ ମଧ୍ୟ ଏବେ ବି ଅନେକ ସମସ୍ୟା ଗ୍ରାମରେ ଲାଗି ରହିଛି। LI point ଠାରୁ ଆରମ୍ଭ କରି ରାସ୍ତା ଏବଂ ସ୍ୱାସ୍ଥ୍ୟ ସମସ୍ୟା ପର୍ଯ୍ୟନ୍ତ ଏବେ ବି ଗାଁରେ ଲାଗି ରହିଥିବା ବେଳେ ଏହାର ସମସ୍ୟା ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ତେବେ କେବେ ଏହାର ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଳୁମା ଗ୍ରାମରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।